କାଫେ କଫି ଡେ ପ୍ରତିଷ୍ଠାତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କ୍ରିଷ୍ଣାଙ୍କ ଜ୍ୱାଇଁ ଭିଜି ସିଦ୍ଧାର୍ଥ ଗତକାଲି ରାତିରୁ ନିଖୋଜ ଅଛନ୍ତି। ଏନେଇ ମାଙ୍ଗାଲୁରୁ ପୋଲିସ ତଦନ୍ତ ଜାରି ରଖିଛି। ମାଙ୍ଗାଲୁରୁରୁ 6 କିଲୋମିଟର ଦୂରରେ ଥିବା ଉଲାଲ ବ୍ରିଜ୍ ନିକଟରୁ ସେ ନିଖୋଜ ହୋଇଯାଇଛନ୍ତି। ସିଦ୍ଧାର୍ଥଙ୍କ ଡ୍ରାଇଭର କହିବା ଅନୁଯାୟୀ, ଗତକାଲି ରାତି 8ଟାରେ ସିଦ୍ଧାର୍ଥ ଉଲାଲ ବ୍ରିଜ୍ ନିକଟକୁ କାର୍ ନେବା ପାଇଁ କହିଥିଲେ। ସେହି ଅନୁଯାୟୀ ଡ୍ରାଇଭର ଗାଡ଼ି ନେଇ ବ୍ରିଜ୍ ଉପରେ ଯାଉଥିବା ବେଳେ ଶେଷ ମୁଣ୍ଡରେ ଗାଡ଼ି ରଖିବାକୁ କହିଥିଲେ ସିଦ୍ଧାର୍ଥ। ପୋଲ ଉପରେ କିଛି ବାଟ ଚାଲିଗଲା ପରେ ସେ ନିଖୋଜ ହୋଇଯାଇଥିଲେ। କିଛି ସମୟର ଅପେକ୍ଷା ପରେ ଜଣେ ପ୍ରତ୍ୟକ୍ଷଦର୍ଶୀ କେହି ଜଣେ ପୋଲ ଉପରୁ ଡେଇଁ ପଡ଼ିଥିବା ନେଇ ତାଙ୍କୁ କହିଥିଲେ। ଫଳରେ ସେ ଏନେଇ ପୋଲିସରେ ଜଣାଇଥିଲେ। ପୋଲିସ ଏନେଇ ତଦନ୍ତ ମଧ୍ୟ ଜାରି ରଖିଛି। ଏପଟେ ନଦୀରେ ପାଣି ବଢ଼ୁଥିବାରୁ ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ ହୋଇଛି।